ସେହିପରି ଗଜପତି ଜିଲ୍ଲାକୁ ଯିବା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସରଗରମ ହୋଇଛି ନିର୍ବାଚନ ପ୍ରଚାର। ତିନି ପ୍ରମୁଖ ଦଳ ମଧ୍ୟ ଆଗରେ ରହିଛି। ଯଦି ଦେଖିବା, ବିଜେଡ଼ି ଆଗରେ ରହିଛି ତିନି ପ୍ରମୁଖ ଦଳ ଭିତରେ। ଗୁମା ବ୍ଲକର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ଉଭୟ ବିଧାୟକ ସାଂସଦ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ହୋଇଛି। ବିଜୁ ଜନତା ଦଳର କର୍ମୀ ଓ ସମର୍ଥକଙ୍କର ଏକ ବିଶାଳ ଶୋଭାଯାତ୍ରା କେସିପୁରଠାରୁ ବାହାରି ଗୁମା ସଦର ମହକୁମା ପରିକ୍ରମା କରିଥିଲା। ଏ ଅବସରରେ ସବୁ ଜାଗାରେ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ରୂପେଶ ପାଣିଗ୍ରାହୀ ଓ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଯାଇଛି।
ବ୍ଲକର ଗୁମ୍ମା ଏବଂ ସେରଙ୍ଗ ଏ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ପାରଳାଖେମୁଣ୍ଡିର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସାନ ଭାଇ ରୂପେଶ ପାଣିଗ୍ରାହୀ ଏବଂ ମୁଁ, ଆମେ ଆଜି ଦୁହେଁ ଏଠି ପ୍ରଚାର କାର୍ଯ୍ୟକ୍ରମରେ ଥିଲୁ। ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଉନ୍ମାଦନା, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଉତ୍କଣ୍ଠା, ଯେଉଁଭଳି ଭାବରେ ଗାଁ ଗାଁରେ ଛକ ଛକରେ ପଞ୍ଚାୟତକୁ ଗଲେ ଲୋକ ଆମକୁ ସ୍ୱାଗତ କରୁଛନ୍ତି, ମନେ ହେଉଛି ଯେ ଏକପାଖିଆ ନିର୍ବାଚନ ପାରଳାଖେମୁଣ୍ଡି ବିଧାନସଭାରେ ହେବ। ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ବିଧାନସଭାର ପ୍ରାର୍ଥୀ ରୂପେଶ ଏବଂ ଲୋକସଭାକୁ ମଧ୍ୟ ଏକ ବଡ଼ ବ୍ୟବଧାନରେ ସାଧାରଣ ଲୋକ ଏଠି ବିଜୟ କରାଇବେ ଭଳି ଏକ ବାତାବରଣ ବନୁଛି।
ବହୁତ ବହୁତ ଉତ୍ସାହିତ ଅଛି। ଆଜି ଗୁମାରେ ଗୋଟେ ଖୁସିର ଲହଡ଼ି ଖେଳି ଯାଇଛି। ଆପଣମାନେ ଦେଖିଥିବେ, ଜନସମର୍ଥନ ଆମକୁ ମିଳିଛି। ହଜାର ହଜାର ଲୋକ ଯେଉଁ ଆସିଛନ୍ତି ଆଜି ଭୃଗୁ ଭାଇଙ୍କୁ ସ୍ୱାଗତ ଜଣାଇବା ପାଇଁ, ଆମର ଗୁମାବାସୀ ଆଦିବାସୀ ଭାଇମାନେ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଏବେ ନିର୍ବାଚନ, ସାଧାରଣ ନିର୍ବାଚନ, ବିଧାୟକଙ୍କର, ବଡ଼ ଭାଇଙ୍କ ଲୋକସଭାଙ୍କର ଇଲେକ୍ସନରେ ଆପଣ ଦେଖିବେ ଏକତରଫ ଲଢ଼େଇ ହେବ। ନିଶ୍ଚିତ ଭାବରେ ଆମେ ହାଇଏଷ୍ଟ ମେଜରିଟିରେ, ରେକର୍ଡ ମାର୍ଜିନରେ ଜିତିବାକୁ ଯାଉଛୁ।